ପ୍ରଶ୍ନ ଉଠୁଛି ଯେ ସବୁ ମନୁଷ୍ୟ ଯଦି ସ୍ୱାଭାବିକ ଧର୍ମ ପାଳନ କରୁଛନ୍ତି, ତେବେ ପାପ ପୁଣ୍ୟର ଉଚିତ ଅନୁଚିତ, ଭଲ ମନ୍ଦ ଭେଦ କାହିଁକି? କେଉଁ କାର୍ଯ୍ୟକୁ ଧର୍ମ ଓ କେଉଁ କାର୍ଯ୍ୟକୁ ଅଧର୍ମ କୁହାଯାଏ କାହିଁକି? ପାପୀ ଓ ପୁଣ୍ୟାତ୍ମାର ଭେଦ କାହିଁକି କରାଯାଏ? ଏହି ପ୍ରଶ୍ନ ଗୁଡ଼ିକର ତାତ୍ତ୍ୱିକ ସମାଧାନ ଜାଣିବା ପାଇଁ ଆମକୁ ଭଲ ମନ୍ଦ କର୍ମ ମଧ୍ୟରେ ଯେଉଁ ଭେଦ ରହିଛି, ତାହାକୁ ବୁଝିବାକୁ ହେବ। ବାସ୍ତବରେ କୌଣସି ଗୋଟିଏ କର୍ମ ବି ମନ୍ଦ ନୁହେଁ, କିନ୍ତୁ ତାହାକୁ କରିବାର ବ୍ୟବସ୍ଥାରେ ଅନ୍ତର ଆସିଯିବା ଯୋଗୁଁ ରୂପ ବଦଳିଯାଏ। ଗୋଟିଏ କର୍ମ ବ୍ୟବସ୍ଥା ଭେଦରେ ପାପ ବି ହୋଇପାରେ ଓ ପୁଣ୍ୟ ବି। ଯେପରି ଦାନ ଦେବା ଗୋଟିଏ କର୍ମ, ଯଦି ସତ୍ ପାତ୍ରକୁ ଦାନ ଦିଆଯାଏ ତେବେ ତାହା ପୁଣ୍ୟ ହୁଏ ଓ ଯଦି କୁପାତ୍ରରେ ଦାନ ଦିଆଯାଏ ତେବେ ତାହା ପାପ ହୁଏ। ମୈଥୁନ ଏକ କର୍ମ, ଯଦି ତାହାକୁ ନିଜ ପତ୍ନୀ ସହିତ ହୁଏ ତେବେ ଉଚିତ, କିନ୍ତୁ ଯଦି ପରପତ୍ନୀ ସହିତ ହୁଏ ତେବେ ଅନୁଚିତ। ମଦ୍ୟପାନ ଏକ କର୍ମ, ଯଦି ରୋଗ ନିବୃତ୍ତି ପାଇଁ ଔଷଧ ରୂପେ ତାହା ସେବନ କରାଯାଏ ତ ଯୋଗ୍ୟ, କିନ୍ତୁ ଯଦି ଉନ୍ମତ୍ତ ହେବା ପାଇଁ ତାହା ପାନ କରାଯାଏ ତ ଅଯୋଗ୍ୟ। ହିଂସା ଏକ କର୍ମ, ଯଦି ଅତ୍ୟାଚାରୀ, ଦୁଷ୍ଟ, ଘାତକ ପ୍ରାଣୀକୁ ମାରି ଦିଆଯାଏ ତ ଉଚିତ, କିନ୍ତୁ ଯଦି ଉପକାରୀ, କ୍ଷତି କରୁ ନଥିବା ନିର୍ଦ୍ଦୋଷ ପ୍ରାଣୀକୁ ମାରି ଦିଆଯାଏ ତ ତାହା ଅନୁଚିତ। ଅଦାଲତର ଆଦେଶାନୁସାର ଅପରାଧୀକୁ ଫାଶୀ ଦେଉଥିବା ବ୍ୟକ୍ତି ପାପୀ ହୋଇନଥାଏ କିମ୍ବା ସିଂହ, ସର୍ପାଦି ଦୁଷ୍ଟ ଜୀବଙ୍କୁ ଦହନ କରୁଥିବା କ୍ଷତ୍ରିୟକୁ ପାପୀ କୁହାଯାଏ ନାହିଁ, କିନ୍ତୁ ନିର୍ଦ୍ଦୋଷକୁ ମାରୁଥିବା ବ୍ୟକ୍ତି ଅପରାଧୀ ସାବ୍ୟସ୍ତ ହୋଇଥାଏ। ପରୋପକାର ପାଇଁ, ଧର୍ମ କାର୍ଯ୍ୟ ପାଇଁ ବିବେକ ପୂର୍ବକ ଯଦି ଚୋରି, ଠକେଇ, ମିଥ୍ୟା ଛଳର ଆଶ୍ରୟ ନେବାକୁ ପଡ଼େ, ତେବେ ତାହା ଅଧର୍ମ ନୁହେଁ। ପାଠକେ ଗମ୍ଭୀରତା ପୂର୍ବକ ବିଚାର କଲେ ଭଲ ଭାବରେ ବୁଝିପାରିବେ ଯେ ମନୁଷ୍ୟ ଦ୍ୱାରା ଯେତେ ସବୁ କାର୍ଯ୍ୟ ହୋଇଥାଏ, ସେସବୁ କର୍ମ ସ୍ୱତଃ ଭଲ ବା ମନ୍ଦ ନୁହେଁ, କିନ୍ତୁ ସେଗୁଡ଼ିକର ପ୍ରୟୋଗ ଯେଉଁ ରୂପରେ କରାଯାଏ ତଦନୁସାର ସେଗୁଡ଼ିକ ପାପ ପୁଣ୍ୟ ହୋଇଯାଏ। ଦୁଇ ଜଣ ରୋଷେଇଆ ଭୋଜନ ପ୍ରସ୍ତୁତି କରନ୍ତି। ଜଣଙ୍କର ଭୋଜନ ଭଲ ହୁଏ ଓ ଅନ୍ୟ ଜଣଙ୍କର ଅଜ୍ଞାନ ହେତୁ ବହୁତ ତ୍ରୁଟି ରହିଯାଏ। ଖାଇବା ଲୋକେ ଭଲ ଭୋଜନ ପ୍ରସ୍ତୁତି କରିଥିବା ରୋଷେଇଆର ପ୍ରଶଂସା କରିବେ, ତାକୁ ସୁଯୋଗ୍ୟ କହିବେ, କିନ୍ତୁ ଯିଏ ଭୋଜନ ପ୍ରସ୍ତୁତ କରିବାରେ ଅନେକ ଭୁଲ କରିଥାଏ, ତା ଦ୍ୱାରା ପ୍ରସ୍ତୁତ ଭୋଜନକୁ ପ୍ରତ୍ୟାଖ୍ୟାନ କରାଯିବ। ଖାଇବା ଲୋକେ ସେଥିରେ ବିରକ୍ତ ହେବେ, ସମସ୍ତେ କଟୁ ଶବ୍ଦ କହିବେ, ମାଲିକ ମଧ୍ୟ ତାକୁ ଦଣ୍ଡ ଦେବ। ଦୁଇ ଜଣ ଯାକ ରୋଷିଆ ବହୁତ ନିଜର ନିର୍ଦ୍ଦିଷ୍ଟ କର୍ମ ହିଁ କରିଥାନ୍ତି। ମୂଳ କର୍ମରେ କିଛି ଦୋଷ ନଥାଏ, କିନ୍ତୁ କାର୍ଯ୍ୟ କରିବାର ପଦ୍ଧତିରେ ଭେଦ ହୋଇଯିବା ଯୋଗୁଁ ଜଣକୁ ପ୍ରଶଂସା ଓ ଅନ୍ୟ ଜଣକୁ ନିନ୍ଦା ମିଳେ। ଜଣେ ଆଦର ପାଏ, ଅନ୍ୟ ଜଣକ ତିରସ୍କାର ଭାଜନ ହୁଏ। ପାପ ପୁଣ୍ୟର କଥା ମଧ୍ୟ ଏହିପରି। ନିଜର ଉନ୍ନତି ପାଇଁ, ଜ୍ଞାନ ବୃଦ୍ଧି ପାଇଁ, ଆନନ୍ଦ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ହିଁ ସମସ୍ତ ମନୁଷ୍ୟଙ୍କର ସବୁ କାମ ହୋଇଥାଏ। ଏହି ତିନିଟିକୁ ଛାଡ଼ି ଚତୁର୍ଥ ଉଦ୍ଦେଶ୍ୟରେ କୌଣସି ବ୍ୟକ୍ତି କିଛି କାମ କରେ ନାହିଁ। ସାଧୁସନ୍ଥ, ତ୍ୟାଗୀ, ପରୋପକାରୀ ବା ଦୁଷ୍ଟ ଦୁରାଚାରୀ ସମସ୍ତେ ଉପରୋକ୍ତ ତିନି ଆକାଂକ୍ଷାରେ ପ୍ରେରିତ ହୋଇ ନିଜ ନିଜର କାର୍ଯ୍ୟ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଚତୁର ରୋଷିଆ ଭଳି ଯେଉଁ ଲୋକେ ସାବଧାନତା ଓ ବୁଦ୍ଧିମତାର ସହିତ ନିଜର କାର୍ଯ୍ୟ ପଦ୍ଧତି ନିର୍ମାଣ କରନ୍ତି, ସେମାନେ ପୁଣ୍ୟାତ୍ମା ବୋଲାଇ ଥାନ୍ତି ଏବଂ ଯେଉଁ ଲୋକେ ଅସାବଧାନତା ଓ ଅଦୂରଦର୍ଶିତାର ସହିତ କାମ କରନ୍ତି, ସେମାନଙ୍କୁ ପାପୀ କୁହାଯାଏ। ଅମୁକ କର୍ମ ପାପ, ଅମୁକ ପୁଣ୍ୟ, ଏହା ନିର୍ଣ୍ଣୟ କରିବାରେ ସୃଷ୍ଟିର ଆରମ୍ଭରୁ ହିଁ ସମସ୍ତ ଧର୍ମଶାସ୍ତ୍ର ତତ୍ତ୍ୱବେତ୍ତା ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପାପ ପୁଣ୍ୟର ପରିଭାଷା କରିବାରେ ଅସଂଖ୍ୟ ଧର୍ମ ନିମିତ୍ତ ହୋଇସାରିଛି, କିନ୍ତୁ କୌଣସି ସର୍ବସମ୍ମତ ନିଷ୍ପତ୍ତି ହୋଇନାହିଁ। ଗୋଟିଏ ଦଳର ବିଦ୍ୱାନ ଯେଉଁ କାର୍ଯ୍ୟ ଏବଂ ବିଚାରକୁ ଧର୍ମ ମାନନ୍ତି, ଅନ୍ୟମାନେ ତାକୁ ଅଧର୍ମ କହିଦିଅନ୍ତି। ଏହିପରି ଲୋକଙ୍କ ମଧ୍ୟରେ ବୁଦ୍ଧି ଭ୍ରମ ଓ ବଢ଼ିଥାଏ, କିନ୍ତୁ କିଛି ସଠିକ ନିର୍ଣ୍ଣୟ ହୋଇପାରେ ନାହିଁ। ଏ ସମ୍ବନ୍ଧରେ ମହାଭାରତ କାରକଙ୍କ ମତ ମଧ୍ୟ ଭଗବାନ ବ୍ୟାସ ଲେଖିଛନ୍ତି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନାୟ। ଅର୍ଥାତ୍ ପରୋପକାର ପୁଣ୍ୟ, ଅନ୍ୟକୁ ଦୁଃଖ ଦେବା ପାପ ଅଟେ। ଅନ୍ୟମାନଙ୍କ ପାଇଁ ଉପକାର କରିବା ପୁଣ୍ୟ ଅଟେ, କାରଣ ଏହା ଦ୍ୱାରା ଆମର ତିନି ମୂଳ ବୃତ୍ତିକୁ ବଢ଼ିବାରେ ବିଶେଷ ସହାୟତା ମିଳିଥାଏ। ଅନ୍ୟମାନଙ୍କ ପ୍ରତି ଆମେ ଯେପରି ବ୍ୟବହାର କରୁ, ଅନ୍ୟମାନେ ମଧ୍ୟ ଆମ ସହିତ ସେହିପରି ବ୍ୟବହାର କରନ୍ତି। ଏହା ଏକ ନିମିତ୍ତ ନିୟମ। ଯଦି ଆମେ ଅନ୍ୟମାନଙ୍କୁ ରାସ୍ତାରେ ବାଧକ ସାଜିବା ନାହିଁ, ତେବେ ଅଧିକାଂଶତଃ ଅନ୍ୟମାନଙ୍କ ବ୍ୟବହାର ମଧ୍ୟ ଆମ ପ୍ରତି ସେହିପରି ହେବ। ଚୋର ଡାକୁମାନଙ୍କୁ ଚାରିଆଡ଼େ ସେମାନଙ୍କୁ ଧରିବା ଲୋକ ହିଁ ଦେଖାଯାଆନ୍ତି, କିନ୍ତୁ ସଜ୍ଜନ, ଧର୍ମାତ୍ମା ଏବଂ ସଚ୍ଚୋଟ ବ୍ୟକ୍ତି ନିଶ୍ଚିନ୍ତରେ ଗୋଡ଼ ଲମ୍ଭେଇ ଶୁଅନ୍ତି। ଅନ୍ୟମାନଙ୍କର କ୍ଷତି କରୁଥିବା ଲୋକଙ୍କ କଲିଜା ପ୍ରତି ମୁହୂର୍ତ୍ତରେ ଥରିବା ଭଳି ସେମାନଙ୍କୁ ଆତ୍ମିକ ଅଶାନ୍ତିର ଅନୁଭବ କରିବାକୁ ପଡ଼େ ନାହିଁ। ସତ୍ପୁରୁଷମାନଙ୍କର ସର୍ବତ୍ର ଆଦର ହୋଇଥାଏ। ସେମାନେ ନିର୍ଦ୍ଧନ ହୋଇ ମଧ୍ୟ ମୁକୁଟ ବିହୀନ ସମ୍ରାଟ ହୋଇଥାନ୍ତି, କାରଣ ପରୋପକାର ବୃତ୍ତି ଗୁଡ଼ିକରେ ବହୁତ ବଡ଼ ଆଧ୍ୟାତ୍ମିକ ଆକର୍ଷଣ ଥାଏ। ଫୁଲର ସୁଗନ୍ଧରେ ମୁଗ୍ଧ ମହୁମାଛି ଏହାର ଚାରିପାଖରେ ଗୁଣୁଗୁଣୁ ହୋଇ ଘୁରି ବୁଲନ୍ତି। ସେହିପରି ପରମାର୍ଥ ସ୍ୱଭାବର ଆକର୍ଷଣ ଦ୍ୱାରା ଅନ୍ୟ ଲୋକେ ଆପେ ଆପେ ପ୍ରଶଂସକ ଏବଂ ସହାୟକ ହୋଇଥାନ୍ତି। ନିଜର କାର୍ଯ୍ୟକୁ ସେବାଯୁକ୍ତ କରିଦେବା ଦ୍ୱାରା ଅନ୍ତଃକରଣକୁ ସାଧାରଣତଃ ଶାନ୍ତି ମିଳିଥାଏ। ଜୀବନରେ ପଦେ ପଦେ ଉଲ୍ଲାସ ବଢ଼ିଥାଏ। କ୍ରୂରତା, କୁଟିଳତା, ଛଳନା ଯୋଗୁଁ ଯେଉଁ ମାନସିକ ଉଦ୍ବେଗ ଉତ୍ପନ୍ନ ହୋଇଯାଏ, ତା ଜୀବନକୁ ବଡ଼ ଅବ୍ୟବସ୍ଥିତ, ଅଶାନ୍ତ ଏବଂ କର୍କଶ କରିଦିଏ। ମାନବ ଜୀବନରେ ଯେଉଁ ଅମୃତ ଲୁଚି ରହିଛି, ତାହା ସ୍ୱାର୍ଥୀ ଲୋକଙ୍କୁ ଉପଲବ୍ଧ ହୋଇନପାରେ। ଯେଉଁ ବ୍ୟକ୍ତି ନିଜ ସୁଖ ପ୍ରତି ଧ୍ୟାନ ରଖିଥାଏ, ନିଜର ଚିନ୍ତା କରିଥାଏ, ଅନ୍ୟମାନଙ୍କର ସ୍ୱାର୍ଥର ପରବାୟ କରେ ନାହିଁ, ସେ ବଡ଼ ବିଷମ ସ୍ଥିତିରେ ଫସିଯାଏ। ସବୁ ଲୋକ ତାକୁ ଘୃଣା କରନ୍ତି। କେହି ବି ସଚ୍ଚା ହୃଦୟ ସହିତ ତାକୁ ପ୍ରେମ କରନ୍ତି ନାହିଁ। ମତଲବୀ ତୋଷାମଦକାରୀ ତାର ହଁରେ ହଁ ତ ମିଶାଇ ପାରନ୍ତି, ତା ଶକ୍ତିର ଆତଙ୍କକୁ ଡରି ବିରୋଧ କରୁଥିବା ଲୋକେ ତାର କିଛି ପ୍ରତ୍ୟକ୍ଷ ହାନି କରିପାରନ୍ତି, ତଥାପି ଅଦୃଶ୍ୟ ରୂପେ ସେ ଭାରି କ୍ଷତିରେ ରହିଥାଏ। ସ୍ୱାର୍ଥ ମନୁଷ୍ୟ ନିଜ ପାଇଁ ଅପେକ୍ଷାକୃତ ଅଧିକ ସୁଖ ଚାହିଁଥାଏ। ଏଥିପାଇଁ ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ। କଷ୍ଟ ପାଇଥିବା ବ୍ୟକ୍ତିର ଆତ୍ମାକୁ ସାପଯୁକ୍ତ ଆହା ବାହାରିଥାଏ, ଯାହା ଶବ୍ଦ ଭେଦୀ ବାଣ ଭଳି ତା ପଛରେ ବିଦ୍ଧ କରିଥାଏ ଓ ତାକୁ ଘୋର ମାନସିକ କଷ୍ଟ ଦେଇଥାଏ। ଯେଉଁ ଲୋକଙ୍କର ପ୍ରତ୍ୟକ୍ଷ ହାନି କରିନଥାନ୍ତି, ସେମାନେ ମଧ୍ୟ ସ୍ୱାର୍ଥର ଅନୀତିକୁ ଘୃଣା କରନ୍ତି ଓ ଅସଂଖ୍ୟ ମନୁଷ୍ୟଙ୍କ ଘୃଣା ଭାବନା ସେହି ସ୍ୱାର୍ଥୀ ପାଇଁ ଅଦୃଶ୍ୟ ରୂପେ ବଡ଼ ଘାତକ ପରିଣାମ ଉପସ୍ଥିତ କରିଥାଏ। ମୋଟା ବୁଦ୍ଧିରେ ଦେଖିଲେ ସ୍ୱାର୍ଥ ମନୁଷ୍ୟ କିଛି ଭୌତିକ ବସ୍ତୁ ସଂଗ୍ରହକାରୀ ମାଲଦାର ଦେଖାଗଲେ ମଧ୍ୟ ପ୍ରକୃତରେ ସେ ବଡ଼ କ୍ଷତିରେ ରହିଥାଏ। ତାର ସବୁ ମାନସିକ ସୁଖ ଶାନ୍ତି ନଷ୍ଟ ହୋଇଯାଏ। ଚୋରି, ହିଂସା, ଛଳ, ବ୍ୟଭିଚାର, ସ୍ୱାର୍ଥ, ବିଶ୍ୱାସଘାତ, ଦର୍ପ, ମିଥ୍ୟା ଭାଷଣ, କର୍କଶତା, ଅତ୍ୟାଚାର, ଜୁଆ ଆଦି ଅଭ୍ୟାସକୁ ଅଧର୍ମ କୁହାଯାଏ। ଏହିସବୁ ସ୍ୱଭାବ ସହିତ ଯେଉଁ କାର୍ଯ୍ୟ କରାଯାଏ, ସେଗୁଡ଼ିକ ପାପ ହୋଇଥାଏ, କାରଣ ଏହା ଦ୍ୱାରା ଅନ୍ୟମାନଙ୍କର ସମାଜର କ୍ଷତି ହୋଇଥାଏ। ଯେଉଁମାନେ କ୍ଷତି ସହିଥାନ୍ତି, ସେମାନଙ୍କ ମଧ୍ୟରେ ପ୍ରତିଶୋଧର ଭାବନା ବଢ଼ିଥାଏ ଓ କଳହ ସୃଷ୍ଟି ହୋଇଯାଏ। ଏହିପରି ନିଶାଖୋରୀ, ବଦ ଖର୍ଚ୍ଚ, ବେମାରୀ, ଅସ୍ୱଚ୍ଛତା ବ୍ୟକ୍ତିଗତ ପାପ ଅଟେ। ଏଗୁଡ଼ିକରେ ଫସିଥିବା ମନୁଷ୍ୟ ସମାଜ ପାଇଁ ହାନିକାରକ ସିଦ୍ଧ ହୋଇଥାଏ। ଅତଏବ ଏହି ଅଭ୍ୟାସ ଗୁଡ଼ିକ ବି ପାପ କୁହାଯାଏ। ବ୍ୟକ୍ତିଗତ ପାପ ପ୍ରାୟ ଆମ ଜୀବନକୁ ଅନୁପଯୋଗୀ କରିଥାଏ ଓ ଚୋରି ଆଦି ସାମାଜିକ ପାପ ଅନ୍ୟମାନଙ୍କର ଅଧିକ କ୍ଷତି କରିଥାଏ। ବ୍ୟକ୍ତିଗତ ପାପ ପ୍ରାୟ ଆମ ଜୀବନକୁ ଅନୁପଯୋଗୀ କରିଥାଏ ଓ ଚୋରି ଆଦି ସାମାଜିକ ପାପ ଅନ୍ୟମାନଙ୍କର ଅଧିକ କ୍ଷତି କରିଥାଏ। ତେଣୁ ବ୍ୟକ୍ତିଗତ ପାପ ଅପେକ୍ଷା ସାମାଜିକ ପାପକୁ ବଡ଼ ମନେ କରାଯାଏ।
पुनि पुनि कितने हो सुने सुनाए, यह की प्यास बुझत न बुझाए।